My dear student, welcome to our YouTube channel Sachi Sir. I hope you study well for your exam. Today I will give you selective long question from MIL Odia, that is only for our student. So let me start. First ଦେଖ ପ୍ରବନ୍ଧ ସେକ୍ସନରୁ ତିନୋଟି ପ୍ରବନ୍ଧ ସିଲେକ୍ଟିଭ ଅଛି: ପୁଷ୍ପପୁରରେ ବର୍ଷାବରଣ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଏବଂ ଇତିହାସ। ତ ଇତିହାସର କୋଶ୍ଚିନ୍ ପ୍ରଥମେ ଅଛି ଦେଖ, ନିଜ ଜାତିର ଇତିହାସ ଜାଣିବା ପ୍ରତ୍ୟେକ ଜାତିବତ୍ସଲ ବ୍ୟକ୍ତିର କର୍ତ୍ତବ୍ୟ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା କର। ଇତିହାସର ଯେକୌଣସି ଗୋଟିଏ ଲଙ୍ଗ କୋଶ୍ଚିନ୍ ଘୋଷିବ ଏବଂ ଯାହା ପଢ଼ିଲେ ତାହାକୁ ମଧ୍ୟ ଲେଖିବ। କୋଶ୍ଚିନ୍ ନମ୍ବର 2, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ଯୁକ୍ତିର ଯଥାର୍ଥତା ବିଚାର କର। ଏହି କୋଶ୍ଚିନ୍ ଆଗରୁ ବି ଆସିଥିଲା ଏବଂ ଏଥର ବି ଆସିବ। ନେକ୍ସଟ ଦେଖ, ପଠିତ ପ୍ରବନ୍ଧ ଅବଲମ୍ବନରେ ପରୀକ୍ଷା ପଦ୍ଧତି ଉପରେ ପ୍ରାବନ୍ଧିକଙ୍କ ଆଭିମୁଖ୍ୟ ଆଲୋଚନା କର। ଏଇଟା ବି ମଧ୍ୟ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର କୋଶ୍ଚିନ୍। ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଆଲୋଚନା କର। ଏଇ ଯେଉଁ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଅଛି, ଏଇ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ମଧ୍ୟରୁ କେବଳ ଅନଲି ଟୁକୁ ପଢ଼ିଦେଲେ ମଧ୍ୟ ତୁମେ ଏକ୍ଜାମରେ ପ୍ରବନ୍ଧ ସେକ୍ସନରୁ ଗୋଟିଏ କୋଶ୍ଚିନ୍ ନିଶ୍ଚିତ ରୂପରେ ପାଇବ। ନେକ୍ସଟ ଦେଖ, ପଦ୍ୟରୁ ତିନୋଟି ପଦ୍ୟ ସିଲେକ୍ଟିଭ ଅଛି। ପ୍ରଥମ ପିଙ୍ଗଲାର ଅଭିସାର ଏବଂ ବଡ଼ପଣ, ଆଉ ଗୋଟିଏ ରହିଲା ତୁମର ବନ୍ଦୀର ବିରହ ବ୍ୟଥା। ତ ଏଇ ତିନୋଟି ଚାପ୍ଟର କୋଶ୍ଚିନ୍ କ'ଣ ଅଛି ଦେଖ, ପଠିତ ପଦ୍ୟରୁ ପିଙ୍ଗଲାର ଆତ୍ମବିଶ୍ଳେଷଣର ପରିଚୟ ପ୍ରଦାନ କର। ପଠିତ କବିତା ଅବଲମ୍ବନରେ ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ। କୋଶ୍ଚିନ୍ ନମ୍ବର 3, ପଠିତ କବିତା ଅବଲମ୍ବନରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର ଏବଂ ବଡ଼ପଣ କବିତାର ସାରମର୍ମ ଆଲୋଚନା କର। ଏଠି ଦେଖ, ଏଇ ଯେଉଁ ଲେଖାଯାଇଛି କୋଶ୍ଚିନ୍ ନମ୍ବର 2 ଏବଂ କୋଶ୍ଚିନ୍ ନମ୍ବର 3, ଏହା ଗୋଟିଏ ଟପିକର ଦୁଇଟି ଲଙ୍ଗ କୋଶ୍ଚିନ୍। ଏକ୍ଜାମରେ ତୁମେ କୋଶ୍ଚିନ୍କୁ ଭାବିବନି, ଯାହା ବି ପଢ଼ିଥିବ ତୁମେ ବନ୍ଦୀର ବିରହ ବ୍ୟଥା, ଏ କୋଶ୍ଚିନ୍ ପଢ଼ିଲେ ବି ସେଇ ଆନ୍ସର ଲେଖିବ ଏବଂ କୋଶ୍ଚିନ୍ ନମ୍ବର 3 ପଢ଼ିଲେ ବି ସେଇ ଆନ୍ସର ହିଁ ଲେଖିବ। କୋଶ୍ଚିନ୍ର ଆନ୍ସରକୁ ଚେଞ୍ଜ କରିବ ନାହିଁ। ତ ଏଇଠାରୁ କେବଳ ଗୋଟେ ତୁମେ ପଢ଼ିଦେବ, ବନ୍ଦୀର ବିରହ ବ୍ୟଥା ଯଦି ପଢ଼ିଦେବ ବୋଲେ ବି ପାଇବ, ନହେଲେ ଖାଲି ବଡ଼ପଣ ପଢ଼ିଲେ ବି ତୁମେ ନିଶ୍ଚିତ ରୂପରେ ଏକ୍ଜାମରେ ପାଇବ। ଗୋଟିଏ ପଢ଼ିକି ମଧ୍ୟ ତୁମେ ଏକ୍ଜାମରେ ଏଇ ପଦ୍ୟ ସେକ୍ସନରୁ କୋଶ୍ଚିନ୍ର ଆନ୍ସର ତୁମେ ଲେଖିପାରିବ। ନେକ୍ସଟ ଦେଖ ଗଳ୍ପ। ପଠିତ ଗଳ୍ପରୁ ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ। କଚ୍ଛପ ମାଂସ ଭକ୍ଷଣ ନିମିତ୍ତ ରାଜା କିପରି ଯୋଗ୍ୟତମ ବ୍ୟକ୍ତି ନିରୂପଣ ହୋଇଥିଲେ ତାହା ଲେଖ ଏବଂ ପଠିତ ଗଳ୍ପ ଆଧାରରେ ଆକାଶ କଇଁଛର କରୁଣ ପରିଣତି ସମ୍ପର୍କରେ ଆଲୋଚନା କର। ତ ତୁମେ ଦୁଇଟି ଗଳ୍ପ ପଢ଼ିବ ଲଙ୍ଗ କୋଶ୍ଚିନ୍ ପାଇଁ। ଗୋଟିଏ ହେଉଛି ରୂପନାରାୟଣ ସାହା ଏବଂ ଅନ୍ୟଟି ହେଉଛି ଆକାଶ କଇଁଛ। ଏଇଟା ଗଳ୍ପ ସେକ୍ସନରୁ, ଏଇଟା ପଦ୍ୟ ସେକ୍ସନରୁ ଏବଂ ଏଇଟା ପ୍ରବନ୍ଧ ସେକ୍ସନରୁ।